ଜେଲରୁ ବାହାରିଲେ ପୁଞ୍ଜିଲାଲ ମେହେର। ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବାକୁ ପୋଲିସ ହେଫାଜତରେ ଆସିଲେ। ମୁଖାଗ୍ନି ଦେଇ ପୁଣି ଫେରିଯିବେ ଜେଲ୍। 2018ରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ଗିରଫ ହୋଇଛନ୍ତି ପୁଞ୍ଜିଲାଲ। ଟିଣ୍ଡର ଆପ୍ରେ ଚାଟିଂ, ଡେଟିଂ, ବ୍ଲାକମେଲିଂ ହେଲା କାଳ। ଅଭିଯୋଗ ଆଣିଥିବା ଉଭୟ ଯୁବକ ଯୁବତୀ ଗିରଫ। ଯୁବତୀଙ୍କ ତିନି ସହଯୋଗୀଙ୍କୁ ବି ବାନ୍ଧିଲା କମିଶନରେଟ୍ ପୋଲିସ। ଯୁବତୀ ଓ ତାଙ୍କ ସହଯୋଗୀଙ୍କ ବିରୋଧରେ ଲାଗିଲା ଆଇପିସି ଧାରା। ରାଜଗାଙ୍ଗପୁରରେ ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁ ଘଟଣାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଡାକ୍ତର କହିଲେ ଶ୍ୱାସରୁଦ୍ଧରୁ ହୋଇଛି ମୃତ୍ୟୁ। ବିଷ ପିଇ ଆତ୍ମହତ୍ୟା କରିବାର ମିଳିନି ପ୍ରମାଣ। ଗତକାଲି ବନ୍ଦ ଘରୁ ଉଦ୍ଧାର ହୋଇଥିଲା ମର ଶରୀର। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ ଘଟଣା। ଆଉ ଚାରି ନାବାଳକକୁ ଗିରଫ କଲା କମିଶନରେଟ୍ ପୋଲିସ। ଗତକାଲି ବନ୍ଧା ହୋଇଥିଲେ 18। ଗ୍ରାହକଙ୍କୁ ଦୋକାନୀର ଦୁର୍ବ୍ୟବହାର ପରେ ଦେଖାଦେଇଥିଲା ଉତ୍ତେଜନା। ଏବଂ ଯୁବପିଢ଼ିଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସିଏଏ ମନ୍ତ୍ର। କହିଲେ ଏହା ନାଗରିକତା ଦେବାର ଆଇନ, ଛଡ଼ାଇବାର ନୁହେଁ। ହାୱଡ଼ାସ୍ଥିତ ବେଲୁର ମଠରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ।